ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆଜି ଆଉ ଛାଡ଼ିବାର ନାହିଁ। କ'ଣ କରୁଛି କରୁ ସିଏ, ମୋର ଆଉ ବୁଲିବାର ନାହିଁ। କ'ଣ ଦରକାର ଦାଣ୍ଡ ଦାଣ୍ଡ ବୁଲି ଏତେ କଷ୍ଟ କରିବି, ତା ଦେହରୁ ପୁଣି ତୁ ଅଧେ ନବୁ, ଦରକାର ନାହିଁ ମୋର। ଭଲ ବେପାରୀଟି ପାଇଲି। ଦେଖୁ ସିଏ କ'ଣ କରୁଛି କରୁ, ସିଏ ଭିକାରୀ ହବ, ମୁଁ ବଡ଼ ଲୋକ ହେବି, ମୁଁ ବହୁତ ଖାଇବି, ମୋ ପିଲା ଛୁଆ ଭଲ ପିନ୍ଧିବେ, ସିଏ ତାର ସେମିତି ମାଗିକିରି ଖାଉଥବ, ସେମିତି ମାଗି। ହଁ ରହ, ଦେବି ଦେବି, ବ୍ୟସ୍ତ କାହିଁ ହଉଛ? ହେଲା, ତମେ ବ୍ୟସ୍ତ ହନା, ମୁଁ ଦଉଛି ସବୁ ତମକୁ। ହାତ ଦେଖା, ହାତ ଦେଖା, ହାତ ଦେଖା, ନିଅ ଧର। ହଁ ରହ, ସେମିତି କାହିଁ ହଉଛ? ବାଡ଼ିଆ ପିଟା କାହିଁ ହଉଛ? ଜଣି ଜଣିକିରି ଆଗରୁ ସିଏ ଆଇଛନ୍ତି, ତମକୁ କାହିଁ ଆଗ ଦେଇଦେବି? ଭାରି ଚାଲାକି ଛୁଆ ଆଉ। ହଁ, ଜଣି ଜଣିକିରି ତ ଖାଇବ, ସେମିତି କ'ଣ ହଉଛ? ହେଁ, ତମେ ସବୁ ଦେଖା, ଖା ଖା, ପିଲାମାନେ ସବୁ ଖାଇବ। ଆଣିଛି ନାଇଁ ପିଆଜ, ପଇସା ପଇସା ପଇସା।
ପଇସା ମୋ ବୋଉ ଦବ।
ବୋଉ କାହିଁ?
ତାହେଲେ ମୋ ବଡ ବୋଉ ଦବ।
ଏ ଦେଖିଲ ବଡ଼ ବୋଉ।
ତାହେଲେ ମୋ ଜେଜ ଦବ।
ହେ ଏ ପିଲା ମହାବାଣୁକ ଆଉ। ହେ ଦେ ପଇସା ଦେ।
ଆମେ ଯାଉଛୁ, ଆଉ ଦବୁନୁ।
ଇରେ ଏ ବେପାର କେମିତିଆ ବେପାର କରିବ ଏଠି ଛୁଆ? ଆରେ ଏମିତିଆ ପିଲା ଗୁଡ଼ା ଏଗୁଡ଼ା। ହେ ଚାଲ, ହେ ଚାଲ। ହେ ହଁ, ଭାଇ ଆମର କହିଛି 60-40। ଇରେ ନନା,
ଏ ଚରଣ ନନାଟା କୁଆଡ଼େ ଗଲା କେଜାଣି? ଆରେ ଛତା ଥୋଇ ଦେଇ ଏଠି ଯାଇଛି। ଦିଦିଟା ଛତା ମୁଁ ବୁହାଇ ଚାଲୁଛି, ଭୁଜା ତା କତିରେ, ଚୁଡ଼ା ତା ପାଖରେ।
ହଁ ଆସୁ, ମତେ ତ ଚିହ୍ନୁଛି ସେ। ଗୁପଚୁପ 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 ଗୁପଚୁପ।
ମୁଁ ସକାଳୁ ଖାଇନି। ହେ ଏ ଭାଇ, ରୁହ ରୁହ ରୁହ, ଇଏ କ'ଣ ଭଲ ଜିନିଷ ଆଉ?
ହଁ ହଁ ହଁ, ଗୁପଚୁପ ଗୁପଚୁପ।
ହଁ, ଆଉ 10 ଟଙ୍କାରେ କେଇଟା? 5ଟା। ହଉ ଦିଅ ଦିଅ ଦିଅ। ଆଉ କେତେ ବର୍ଷ ହେଲାଣି ଏ ବେପାର କଲଣି? ଆଉ ଘରେ ପିଲାପିଲି କଇଟା? ଆଉ ସ୍ତ୍ରୀ କଇଟା? ଗୁପଚୁପ ବିକିକି 5ଟା ସ୍ତ୍ରୀ। ମୁଁ ଚକୁଳିଆ, ମୁଁ 55 ଖଣ୍ଡେ ରଖିବା କଥା ତାହେଲେ। ହୋ ଏ ଭାଇ, ଏ 5 ସ୍ତ୍ରୀ ସଂସାର କେମିତି ଚଳଉଛ?
ହଁ
ମୋ ସାଙ୍ଗେ ଗୋଟେ ନନା ଅଛି, ଚରଣ ନନା। ଶନି ଗ୍ରହ ସିଏ ନାହିଁ ବୋଲି ମୁଁ ଟିକେ ଖୁସିରେ ଖାଉଛି। ସିଏ ତାହେଲେ କାଉ ଶାଗୁଣା ଭଳିଆ ଏଇଠି ଖାଇଥାନ୍ତା। ଦେହରୁ ମଳି କାହାକୁ ଦିଏନା। ଏ ଶୀତ ଦିନଟା ଟୋଟାଲ ଗାଧେଇନି। ମୁଁ ତାକୁ ସାଙ୍ଗରେ ଧରି ଖାଲି ବୁଲୁଛି ଗୋଟା ସ୍ନେହରେ।
ହୁଁ ହୁଁ ହୁଁ
5 ଟଙ୍କା
ହୁଁ
50 କାହିଁ ନ ଖାଇଲେ 50 ଗୁପଚୁପରେ ଖାଇବି।
ହୁଁ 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 ହୁଁ
ମୋ ଛୁଆ 2 ଦିନ ଘରେ ଭାତ ଡାଲି ଖାଇବେ। ହଁ ହଁ, ଏ ତ ହବନି। ଆଉ ଗୋଟେ ଶୁଖା ଦଉନା, ଆଉ ଗୋଟେ ଶୁଖା ଦିଅ, ଚରଣ ନନା ପାଇଁ ବାରିଆଡ଼େ ଦେବି।
ହୁଁ।
ଦଉନି, ଆଉ ଗୋଟାଏ ଦିଅ। ଆଉ କେତେ ହେଲା କୁହ? 50, ପୁଣି 50। ତମ କଥା ରହିବ, ମୋ କଥା ରହିବ, ମଝିରେ ଗୋଟା କ'ଣ ରେଟ୍ ଫାଇନାଲ କର।
କାଇଁ ରେଟ୍ ଫାଇନାଲ ହବ? କାଇଁ ରେଟ୍ ଫାଇନାଲ?
ଇରେ ଚରଣ ନନା, ହଁ ଚକୁଳିଆ ହେଇକି ତମେ ଆମ ଧନ୍ଦା ଛାଡ଼ି ଗୁପଚୁପ ବିକୁଛ?
ନାଇଁ, ରେଟ୍ କାଇଁ ଫାଇନାଲ ହବ? ନାଇଁ, ତମେ ନନା ଜାଣିନା, ମୁଁ ଆଉ ଯିବିନି।
କ'ଣ ଏଇ କାମ କରିବ?
ଆରେ ଶୁଣ କ'ଣ ହେଇଛି, ମୁଁ ଆଉଥିଲି, ହଁ, ଗୋଟା ଗୁପଚୁପ ବାଲା ଦେଖା ହେଲା, ସେ ମତେ କହିଲା କ'ଣ ଗୋଟା କହିଲା, 60-40 କହିଛି।
କ'ଣ ହେଇଛି? ହଁ ହଁ, ହଁ, କ'ଣ କହିଲା? 60-40 ମାନେ 60-40।
ହଁ, 60 ଟଙ୍କା ମୋର, 40 ଟଙ୍କା ତାର।
କ'ଣ ହବ 60-40? ହଁ, ତମକୁ ଦବ ସିଏ? ନନା ନିଘାତ ମାରିବ।
ହଁ, ମୁଁ କହିଲି
ଏ ବେପାର ଛାଡ଼, କୌଳିକ ବୃତ୍ତି ଧର, ଚାଲ ଏଠୁ।
ନନା ଭଲ ହେଇ
ଏ ଜମା ନୁହଁ ଛେ ଚକୁ।
ଦେଖିଲେ, ହେ
ଏ ଧର୍ମ ଛତା ଧରିଛ, ଅଧର୍ମ କାମ କରନା।
ନାଇଁ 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 ନାଇଁ
ଆମେ ଆମ କାମ କରିବା, ସେ ଭାଇ ତା କାମ କରୁଛି। ନନା ଚାଲ ଯିବା, ଚାଲ।
ନାଇଁ ନାଇଁ, ହେଇ ବଢ଼ିଆ ନନା ବେପାର, ତୁ ଖାଲି ମୋ ସାଙ୍ଗରେ ରହିବୁ ନନା।
ତମରି ବେପାର ଦି।
ହଁ, ନାଇଁ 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 ନାଇଁ, ଗୋଟା କାମ କରିବା ମ, ସେ ଯାଉ ତାର, ଆଉ ଦି ଚାରିଟା ଖଣ୍ଡେ କାଢ଼େ, ଦି ଜଣ ଯାକ ଖାଇଦବା, ବଢିଆ ତେଣି ଦେଖାଯିବ।
ଆଉ ଦିଟା ଦଉନା, ଆଉ ଦିଅ ବା ଦିଟା ଦିଟା। କ'ଣ? ହଁ,
ତା ଧର ଧର, ଲୁଚା। ଆଳୁ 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 ଟିକେ, ଆଳୁ ଟିକେ।
ଆଳୁ ଆଳୁ ଆଳୁ।
ହଁ, ସେ ନାହିଁ, ଛାଡ଼ି ଦେଇକିରି ପଳେଇବା ଆଉ କ'ଣ ହେଲା।
ହଁ ଦିଅ।
ହୁଁ, ମୋ ପାଇଁ ଗୋଟା ରଖ।
ହଁ, ରଖୁଛି।
ହଁ, ଆଉ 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 ହଁ, ରଖ ସବୁ ରଖ।
ହଁ
ହେ ଇରେ ଇରେ ଇରେ,
ନନା, ସେ ଗୁପଚୁପ ବାଲା ଗୋଡେଇକି ଆସିଥିଲା, ମାରିଥାନ୍ତା ତମକୁ, ବୁଝିଲ?
ହଁ ଆସୁ, ମୁଁ ତାଡି ଆଣିଲି ପୁଳାଇ ଆଳୁ।
ଛେ ଛେ ଛେ, ଗୋଟା ଲୋକଟା ବିଶ୍ୱାସରେ ବିଷ ଦେଲ, ଗରିବ ଗୁରୁବା ଲୋକ।
ହଁ ଦେ ଚାଲ। ଆହା ଶୁଣ ମ, ଆହା ଗାଁ ନା ଅରଗୁଳ, ଜିଲ୍ଲାଟି ଖୋର୍ଦ୍ଧା।
ହଁ, ଏ ଗାଁ ଲୋକଙ୍କର ବଡ଼ ନନାଙ୍କୁ ସରଧା।
ଚାଲ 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 ନନା, ଗାଁ ଯିବା ବୁଲି।
ଆହା, ଆସିବାରେ ନନା ଆମେ ପ୍ରତିଭାଙ୍କୁ ମିଳି।
ଚାଲ ଚାଲ। ହଁ ହଁ ହଁ, ହୁଁ,
ଝଟ ଚାଲ ନନା, ଅରୁଗୁଳୁ ଗାଁ। ଚାଲ ଚାଲ, ଜଟଣୀ ମୂଲକ। ଓ
ଇରେ ଏ କେଡ଼େ ସୁନ୍ଦର ଗାଁ।
ହଁ,
ଆହା, ଡଇଁ ଖାତା ପରି ନନା ଧାଡ଼ି ଧାଡ଼ି ଘର।
ଏ ଭଳି ଭଳି ରଙ୍ଗ ନନା କି ସୁନ୍ଦର।
ଆହା, ଦାଣ୍ଡ ସାରା ମା ମାନେ ହୋଇଛନ୍ତି ଛିଡ଼ା।
ଏ ଆଳୁ ବାଇଗଣ ଦାନ ଆଣ ଯୋଡ଼ା ଯୋଡ଼ା।
ଆହା, ଦାନ ନ ଦେଇକି ବୋହୁ କଜିଆ କରୁଛି।
ଏ ଶାଶୁଟି ପିଣ୍ଡାରେ ବସି ଚାଉଳ ବାଛୁଛି।
ଆହା, ଶାଶୁ 16 କଳା ପୁଣି ବୋହୁ 32 କଳା।
ଆହା, 48 କଳା ହେଲା ପଳା ନନା ପଳା।
ଆହା, ଚାଲ ଚାଲ ନନା ଯିବା, ଛାଇ ଟିକେ ଅଛି।
ଆହା, କୋଉଠି ବସିବ ନନା ସେଇଆ ଭାବୁଛି।
ଆହା, ଆଗରେ ତ ବାଜା ପଟା ଶୁଭୁ ଅଛି କିଛି।
ଏ ସେଇଠିକି ଯିବ ନନା ମନରେ ଭାବୁଛି।
ନନା, ଏ ଆଗରେ କଣ ହେଇଛି, ବାଜା ଫାଜା ଧରି ଛିଡ଼ା ହେଇଛନ୍ତି?
ଓ ଆହା ନନା, ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ।
ହଁ, ଗାଁର।
ହଁ, ଆରମ୍ଭ ହଉ ସଂକୀର୍ତ୍ତନ, ଭାଇମାନେ ଟିକେ ସଂକୀର୍ତ୍ତନ ଆରମ୍ଭ କରନ୍ତୁ।
ଆଚ୍ଛା
ଆହା ହଁ, ଆହା, ଏ ନନା, ହେ ହେ,
ନନା, ପାଣି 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 ପାଣି।
କଣ ହବ କହୁନା?
ଆଖି ଖୋଲି ହଉନି। ଏ ମା ମାନେ ଚାଉଳ ସାଙ୍ଗରେ ଜିରା ଲଙ୍କା ଗୁଣ୍ଡ ଫୋପାଡ଼ିଛନ୍ତି,
ହଁ ହଁ, ପିଆଜ ଅଦା ରସୁଣ ମିଶେଇ ତମକୁ ଫୋପାଡ଼ି ଦେବେ ନା?
ଆଖି ପଡୁଛି ପୁରା।
ନାଇଁ ନାଇଁ, ଏ ନନା, ଚାଉଳ ସାଙ୍ଗରେ ମା ମାନେ ହଳଦୀ ମିଶେଇଛନ୍ତି।
ଓ, ହଳଦୀ ପଡୁଛି କି?
ହଳଦୀ ହଉଛି ସବୁଠୁ ବଡ଼ ଆଣ୍ଟିବାୟୋଟିକ୍।
ହଁ ହଁ ହଁ, ଆଚ୍ଛା,
ହଳଦୀ ଯିଏ ବେଶୀ ଖାଉଥବ ତାର କ୍ୟାନ୍ସର ହବ ନାହିଁ। ଯାହାର ଛୋଟ ମୋଟ ଆଖି ରୋଗ ଥବ, ବୁନ୍ଦେ ହଳଦୀରେ ଚାମଚେ ପାଣି କରିଦବ, ରାତିରେ ଶୋଇଲା ବେଳେ ପକେଇଦବ, ଅଧଘଣ୍ଟା ପରେ ଧୋଇ ଦେଇକି ଶୋଇବ, ବୁଝିଲ?
ହଁ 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 ହଁ, ଆଉ ଭଲ ହେଲା ଆଉ। ହଁ, ଭଲ ହେଲା।
ହଁ, ଆଉ ମୁଁ ଗୋଟେ ପକେଇବି କି ଗୋଡ଼ି ଫୋଡ଼ି ଆହୁରି ଭଲ ହବ।
ନାଇଁ ନାଇଁ ନାଇଁ, ଆଉ କୁହନା। ଆଚ୍ଛା, ଏ ମା ମାନଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା ହେଇଯିବା।
ଏଇଠି ଜଣେ ମୃଦଙ୍ଗ ବାଦକ ଅଛନ୍ତି, ଆଙ୍କରିଠୁ କଥା ଆରମ୍ଭ ହଉ।
ହଁ ହଁ,
ଆଜ୍ଞା, ନାଁ କ'ଣ?
ବୈକୁଣ୍ଠ ଭୋଳ।
ବୈକୁଣ୍ଠ ଭୋଳ, ବୟସ କେତେ ହେଲାଣି?
72।
ଖୋଳ ବଜା କେବେଠୁ ଆରମ୍ଭ କଲ?
55 ମସିହାରୁ।
ଆଉ ଏ ଗାଁରେ କେତେ ଜଣ କୀର୍ତ୍ତନିଆ?
15 ଜଣ ଖଣ୍ଡେ ହେବେ।
ଆଉ ଖୋଳ ନିଜେ ବଜେଇ କାହାକୁ ଶିଖେଇଛ ନା ନାଇଁ ବା?
ହଁ, ଶିଖେଇଛୁ ବା।
କେତେ ଜଣଙ୍କୁ ଶିଖେଇଛନ୍ତି?
4 ଜଣଙ୍କୁ।
ସେ ଚାରି ଜଣ ଏବେ ଭଲ ବାୟକ,
ଭଲ ହେଇନାହାନ୍ତି ଯେ ହେବେ।
ହାତ ଫିଟିବ ବେଳକୁ ବେଳ ଆଉ।
ହଁ।
ଆଚ୍ଛା, ଆପଣ ଶିଖିଥିଲେ କାହାଠୁ?
ଆମର ଜଣେ ଗୁରୁ ଥିଲେ।
କ'ଣ ତାଙ୍କ ନାଁ?
ବନ୍ଧୁ ମହାପାତ୍ର।
ଆଉ ନାହାନ୍ତି?
ଆଉ ନାହାନ୍ତି।
ଆଜ୍ଞା, ଗାଁ ଗହଳିରେ ଏମିତି ଅନେକ ଗୁରୁ, ସେମାନଙ୍କୁ ଓଡ଼ିଶାରେ କୋଣ ଅନୁକୋଣରେ ଅଧେ ଲୋକ ଚିହ୍ନି ନଥାନ୍ତି। ସମସ୍ତଙ୍କ ଅଜାଣତରେ ସେମାନେ ତାଙ୍କ କଳା ଆଉ ପ୍ରତିଭାକୁ ଦାନ କରନ୍ତି ଉତ୍ତର ପିଢ଼ିକୁ। ଯେମିତି ସେ ସାର୍ ଦାନ କଲେ ଏ ସାର୍ଙ୍କୁ, ଏ ସାର୍ ଦାନ କଲେ ପିଲାମାନଙ୍କୁ, ଏବଂ ମୁଁ ଜ୍ଞାନ ଦାନ କରୁଛି ଏ ମୂର୍ଖ ନାଇଁ ଆମ ନନାକୁ, ନାଇଁ ନନାକୁ ଜ୍ଞାନ ଦାନ କରୁଛି।
ହୁଁ, ହଁ, ପିଲାମାନଙ୍କୁ ଆମର ଏ ଲୋକଙ୍କୁ ନା ର କଣ ହେଲା? ମୁଁ ମୂର୍ଖ, ମୁଁ ଜାଣିନି କିଛି।
କିଛି ନା ନା, ତମେ ଚରଣ ନନା କଣ ନ ଜାଣେ ଆଜ୍ଞା, ବେଦ ଶାସ୍ତ୍ର ଗୀତା ଭାଗବତ ସବୁ।
ଦେଖ ଆଉ ତଥାପି ମୋର ଅହଙ୍କାର ଅଛି। ମୁଁ ଧୀର ଭଦ୍ର ନମ୍ର ଶାନ୍ତ ଶିଷ୍ଟ ନା ଆଉ।
ହଁ, ବଶିଷ୍ଠ ବା ତମେ ବଶିଷ୍ଠ।
କଥା ହବା ବର୍ତ୍ତମାନ ମା ସାଙ୍ଗରେ। ମା ନାଁ କଣ?
ଇଆଡ଼େ ମଉସାଙ୍କ ପାଖରେ ଅଧା ଅଟକି ଦେଲେ, ବୁଝିଲ?
ହଁ, କଥା ହବ।
ମଉସା, ଘରେ ମାଉସୀ ଅଛନ୍ତି, ବୟସ କେତେ ହେଲାଣି?
ହଁ। ତାଙ୍କୁ ହେଲା 67।
ପିଲାପିଲି କେତୋଟି?
ପିଲାପିଲି ଯୋଡ଼ିଏ।
ଆପଣ କୋଉ ବୃତ୍ତିରେ ଚଳନ୍ତି? ବୃତ୍ତି କ'ଣ?
ଚାଷ।
ଚାଷବାସ। ପିଲାପିଲି ମାନେ ସବୁ କୂଳରେ ଲାଗିଗଲେଣି, ଏବେ ଆଉ ବୁଢ଼ାର କିଛି ଚିନ୍ତା ନାହିଁ।
ଲାଗିଗଲେଣି।
ଆଉ ବୁଢୀ ସାଙ୍ଗରେ ଲଢେଇ ମଝିରେ ମଝିରେ ହଉଥିବ?
ଚିନ୍ତା ନାହିଁ। ନାଇଁ, ଲଢ଼େଇ ହେବାର ଆଉ ଶକ୍ତି ନାହିଁ।
ଶକ୍ତି ନାହିଁ, ବୁଢୀ ପାରୁଥିବ ଆଉ।
ନା। ହଁ।
ଇଏ ଭଉଣୀଙ୍କ ପାଖକୁ। ଭଉଣୀ, ମୋର ନାଁ କ'ଣ?
ଆଜ୍ଞା ନମସ୍କାର, ମୁଁ ସୁମିତ୍ରା ମହାପାତ୍ର।
ବୟସ କେତେ ହେଲାଣି?
ବୟସ 47 ବର୍ଷ ହେଲାଣି।
ସ୍ୱାମୀଙ୍କ ନାଁ?
ବ୍ରଜକିଶୋର ମହାପାତ୍ର।
ସ୍ୱାମୀ କ'ଣ କରନ୍ତି?
Photo studio.
ହଁ, ଫଟୋ ଷ୍ଟୁଡିଓ। ଇଏ ଫଟୋ ଉଠେଇବାକୁ ଯାଇଥିବେ, ସେଇଠି ଦେଖା ଚାହେଁ ତ ଏଇଆ। ଆଉ ଦେଖିଲ ନନା?
ଭାଇ ଆମର ଭଲ ତି ନା ପାଟି ତୁଣ୍ଡ ଚିଡ଼ି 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 ହୟ ହୟ କିରେ
ହଁ, ଟିକେ ଟିକେ ମଝିରେ ମଝିରେ।
ଏ ନନା, ଏ ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ, ଦାମ୍ପତ୍ୟ ଭିତରେ କଳି କଳଜିଆ ନାହିଁ, ଝଗଡ଼ା ଝାଟି ନାହିଁ, ସେ ସ୍ୱାମୀ ସ୍ତ୍ରୀ ହେଇନଥିବେ।
କଳି କଜିଆ ନାହିଁ। ହଁ
ସେ ମିଛରେ କହୁଥିବେ ଆମେ ସ୍ୱାମୀ ସ୍ତ୍ରୀ।
ହଁ
ଏ ରାମ ସୀତାଙ୍କର କଳି କଜିଆ ହଉଛି ନୁହଁ?
ହଁ, ଯୋଉ ବାଡ଼ିଆ ପିଠା
ରୁକ୍ମିଣୀ ସତ୍ୟଭାମାଙ୍କର ନୀତି କୃଷ୍ଣଙ୍କ ସାଙ୍ଗରେ କଳି ହେବାର ପ୍ରମାଣ ଅଛି କାହାର?
ନନା, ଯୋଉ ବାଡ଼ିଆ ପିଠା କହନା
ରାମ ସୀତା
ସମସ୍ତଙ୍କର।
ବାଡ଼ିଆ ପିଟା।
ହଁ, ସେ
ଆଉ ବୁଝିଲ? ଆଚ୍ଛା ଭଉଣୀ, କ'ଣ କରନ୍ତି ଆପଣ?
ମୁଁ ସୋସିଆଲ ୱାର୍କର କାମ କରେ।
କୋଉ କୋଉ ସେକ୍ଟରରେ ସବୁ କାମ କରୁଛନ୍ତି?
ମୁଁ SHG ମାନଙ୍କୁ ସବୁ ମାଆମାନଙ୍କୁ ଏକାଠି କରିକି SHG ଗଠନ କରେ।
ଆଚ୍ଛା,
ସେମାନଙ୍କର କେମିତି ସବୁ SHG ଗଠନ ହେବ ସେ ବାବଦରେ ତାଙ୍କୁ ବୁଝାଏ। ବ୍ୟାଙ୍କରେ ଆକାଉଣ୍ଟ ଖୋଲିଦିଏ। ସେମାନେ କେମିତି ସୁରୁଖୁରୁରେ ବ୍ୟାଙ୍କରୁ ଲୋନ୍ ପାଇବେ ସେ ସୁବିଧା କରେ।
ଓ
ତା ସହିତ ସଞ୍ଚୟ ବି କରିବେ।
ବ୍ଲକରୁ ସଞ୍ଚୟ କରିବେ, ବ୍ଲକରୁ କେମିତି।
ବାସ୍, ମା ମାନଙ୍କ ପାଖରେ ପଇସା ହେଲେ ଆଉ ସ୍ୱାମୀ କି କିଏ ପଚାରେ?
ହଁ ହଁ,
ନା ନା, ସେମିତି କେବେ କରୁନୁ।
ହଉନାହିଁ,
ଯାହାହେଲେ ବି ସ୍ୱାମୀ ସ୍ୱାମୀ ଜାଗାରେ, ଆମେ ଆମ ଜାଗାରେ, ରୋଜଗାର ରୋଜଗାର ବାଟରେ।
ରୋଜଗାର ରୋଜଗାର ବାଟରେ। ଆମ ମା ମାନେ ଏବେ ମାସିକ କେତେ ଟଙ୍କା ରୋଜଗାର କରୁଛନ୍ତି?
ମା ମାନେ ସେମିତି ଦେଖିବାକୁ ଗଲେ କୋଉ ମା 5000 କରୁଛି, କୋଉ ମା 3000 କରୁଛି, କୋଉ ମା 2000 କରୁଛି।
ବାহ, ଆଉ ବଢ଼ିଆ।
ଆସୁଛି।
କିନ୍ତୁ ଖାଲି ହାତକୁ ଏବେ କିଛି କିଛି ପଇସା ଆସିଲାଣି।
ଆଜ୍ଞା
ହଁ,
ଲକ୍ଷ୍ମୀ ସାଆନ୍ତାଣୀ ସତରେ ଘରର ମାଲିକାଣୀ ହେଲେଣି।
ଆଜ୍ଞା
ହଉ, ବଢିଆ, ଯୁଗ ବଦଳିଯିବ। ଆଚ୍ଛା ମା, ବାପ ଘର ଗାଁ କୋଉଠି?
ଆଜ୍ଞା। ବାପଘର ଗାଁ କୁହୁଡ଼ି।
ବାପ ଘର ଗାଁରେ ସବୁଠୁ ଭଲ ସାଙ୍ଗ କିଏ?
ଭଲ ସାଙ୍ଗ ମୋର ଥିଲା ସାବିତ୍ରୀ ଗୋଟେ ଆଉ ବନି ଗୋଟେ।
ସାବିତ୍ରୀ ଏଇନା କ'ଣ କରୁଛନ୍ତି?
ସେ ତାର 3ଟା ଝିଅ ବର୍ତ୍ତମାନ ନେଇକି ସେ 2ଟା ଝିଅ ବାହାଘର କରିସାରିଲାଣି, ବହୁତ ଭଲରେ ଅଛି। କିନ୍ତୁ ଆଉ ଗୋଟେ ସାଙ୍ଗର ଟିକେ ବହୁତ ଦୁଃଖ, 2 3ଟା ଝିଅ, 2ଟା ଝିଅ ବାହା କରିସାରିଲାଣି, ସ୍ୱାମୀଟା ଏବେ ଏକ୍ସପାୟାର୍ଡ କରିଗଲେ, ତ ଟିକେ ତା କଥା ସବୁବେଳେ ମନେ ପଡ଼େ। ଆଉ
ହଉ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଦି ସାଙ୍ଗ ଆପଣମାନେ ଯିଏ ଯୋଉଠି ଥାଆନ୍ତୁ, ଯଦି ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏକଥା ବି ଭାବନ୍ତୁ, ଆପଣଙ୍କ ପିଲାଦିନର ସାଙ୍ଗ ଇଏ ପରିଣତ ବୟସରେ ଶାଶୁଘର ଗାଁରେ ଆପଣମାନଙ୍କୁ ମନ ପକଉଛି।
ଆହା, ଭଲରେ ଥାଉ।
ଆପଣମାନେ ଭଲରେ ରୁହନ୍ତୁ, ଆପଣମାନଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା।
ହଁ ହଁ,
ମା ମୋର ନାଁ କ'ଣ?
ରଶ୍ମିତା ସାହୁ।
ନନା ଗୋଟେ ଗାଁରେ ମୁଁ ପଚାରିଲି ମା ମୋର ନାଁ କ'ଣ, ସେ କହିଲା ଶରଣ ନନା।
ମା ମୋର ନା, ମୋର ନା।
ଆଁ, ଦି ପ୍ରକାର ହଉଛି ନୁହଁ?
ହଁ, ଆଉ କହିବୁନି।
ହଁ। ଆଚ୍ଛା ମା, ବାପ ଘର ଗାଁ କୋଉଠି?
ଅରଗୁଳ।
ଶାଶୁଘର ଗାଁ?
ଶାଶୁଘର ବି ଅରଗୁଳ।
ବାପ ଘର ଅରଗୁଳ, ପୁଣି ଶାଶୁ ଘର କେମିତି ଅରଗୁଳ ହେଲା?
ଆଙ୍କର କଣ ହେଇଥିବ ନା?
ଆଁ,
ଇରେ, ଇଏ କେମିତି କଣ ବାହା ହେଇଥିବ ନା?
ହଉ ହଉ ହଉ,
ବାହାଘର କିଏ ଲଗେଇଥିଲା?
ଆମ ଦାଦା ଜଣେ ଲଗେଇଥିଲେ ଆଉ।
ଦାଦା କ'ଣ ଛାଁ ଲଗେଇଥିବେ?
ଆଙ୍କର କଣ ଟୁଣୁକା ଟୁଣିକି ଥବ ନା? ଆଉ
ହଉ ମା, ଆମେ ଦି ଜଣ ଏମିତି ଥଟ୍ଟା ମଜା କରୁ। ଘରେ କିଏ କିଏ ଅଛନ୍ତି?
ବାପା ଅଛନ୍ତି, ମୋର ଯୋଡ଼େ ପୁଅ ଗୋଟେ, ଗୋଟେ ଝିଅ ଗୋଟେ ଅଛନ୍ତି।
ଗୋଟେ ପୁଅ ଗୋଟେ ଝିଅ। ସେମାନଙ୍କୁ କେତେ ବର୍ଷ ହେଲାଣି?
ଜଣକୁ 10+ ହେଉଛି, ଜଣକୁ 6+।
ସିଲେଇ ସାଲା ଜାଣିଛ?
ଆଜ୍ଞା।
ଜାଣିଛନ୍ତି। ରୋଷେଇ ବାସ ଜାଣିଛନ୍ତି? ମଣ୍ଡା ପିଠା କେମିତି ତିଆରି ହବ କହିଲେ?
କହିଲ ଦେଖିଆ,
ସୁଜି ମଣ୍ଡା ହେଲେ ସୁଜିକି ଜନ୍ତିକି କରିବ, ଚାଉଳ ମଣ୍ଡା ହେଲେ ବି ଚାଉଳକୁ ବାଟିକି ଗ୍ରାଇଣ୍ଡିଙ୍ଗ କରିକି ପୁର ଫୁର ତିଆରି କରିକି କରିବ।
ମଣ୍ଡା ପିଠା।
ଆଉ ଖା ଖା ଖା, ହେଇଗଲା ବା ପିଠା, ଖା।
ଆଜ୍ଞା, ଆମର ସେ ପ୍ରୋଗ୍ରାମ ବି ହେଇଛି।
ରଖିଛୁ।
ହଁ ହଉ।
ହଁ, ଆଚ୍ଛା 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 ଆଚ୍ଛା
ଆଚ୍ଛା ମା, ଆପଣ କ'ଣ କାମ କରୁଛନ୍ତି ଏବେ?
ମୁଁ ଏବେ ତ ସୁଗୃହିଣୀ, ଘରେ ରୋଷେଇବାସ କରୁଛି, ପିଲାମାନଙ୍କ କଥା ବୁଝୁଛି। ଏବେ ଆମେ 10 ଜଣ।
ସୁଗୃହିଣୀ ଏବେ?
ଆଜ୍ଞା।
ସୁଗୃହିଣୀ ମାନେ ସ୍ୱାମୀ ସହିତ ମିନିମମ୍ 2 ଥର କଳି ହଉଥିବ।
ନା ନା, ବିଲକୁଲ କଳି ନାହିଁ।
ଆଉ କଳି ନାହିଁ? ଶାଶୁ ଶ୍ୱଶୁର ଖୁସିରେ ଅଛନ୍ତି?
ଶାଶୁ ଶ୍ୱଶୁର ଆକ୍ଚୁଆଲି ମୋର ନାହାନ୍ତି, ତାଙ୍କର ବାପା ମା ନାହାନ୍ତି, ସେଥିପାଇଁ ଆମେ ଘର ଜ୍ୱାଇଁ ହେଇକି ଘରେ ଅଛୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଭଲ ଭଲ।
ହଉ ଲୋ ମା, ଯାହାର ବାପା ମା ନାହିଁ ତା ପାଇଁ ମା ହବୁ, ତା ପାଇଁ ବି ବାପା ହବୁ।
ହଁ, ବାସ୍
ପତ୍ନୀ ପରମେଶ୍ୱରୀ, ଏକମାତ୍ର ଲୋକ ଯିଏ ସ୍ୱାମୀର ପିଲା ହବ, ସ୍ୱାମୀର ମା ହବ, ସ୍ୱାମୀର ବାପା ହବ, ସ୍ୱାମୀର ଭାବରେ ସୁନା ପିନ୍ଧିବ, ସ୍ୱାମୀର ଅଭାବରେ ଚିରା କନା ବି ପିନ୍ଧିବ।
ସବୁ। ହଁ ହଁ, ଠିକ ଠିକ ଠିକ, ଚାଲ।
ହଁ କି ନାହିଁ ନନା? ନୁହଁ?
ହଁ ହଁ, ର ଏ ଗୁଆ ଦେଇଦବା।
ଆଉ ଡେରି କରିବାନି। ହଁ, ଦିଅ ଦିଅ ସମ୍ପର୍କର ଗୁଆ।
ଏ ଗୁଆକୁ ସାଇତି ରଖିଥବ ମା, ହାତ ଦେଖାନ୍ତୁ। ଏ ଗୁଆକୁ ସାଇତି ରଖିଥବ। ହଁ, ଏ ଗୁଆକୁ ହଁ ସ୍କାଇ ଲାଇଟ୍ରେ ଥୋଇବ, ନହେଲେ ତିନି ଗରି ଚାଳରେ ଖସିବ।
ଆଚ୍ଛା, ଯାହାର ମାଟି ଘର
ତିନି ଗରି ଚାଳ
ତିନି ଗରି କୋଉଟା?
ଇରେ ଥାକ, ବାଉଁଶକୁ ବାଉଁଶ, ବାଉଁଶକୁ ବାଉଁଶ, ତିନି ଗରି ଚାଳରେ ଖସିବ ହେଲା। ସ୍ୱାମୀ ମାନେ ଯେତେବେଳେ ଚିଡ଼ି ଚିଡ଼ି ହେବେ, ସେ ଗୁଆକୁ ତାଙ୍କ ଆଗରେ ଏମିତି ଟିକେ ବୁଲେଇ ଦବ। ମନ୍ଦିର ମନ୍ଦିର, ମାଙ୍କ ମନ୍ଦିର ଟିକେ ଦର୍ଶନ।
ଆହା ନନା, ଭାଗ୍ୟରେ ଥିଲେ ନନା ଏମିତି ଦର୍ଶନ ମିଳେ, ଅମୂଲ୍ୟ ଦର୍ଶନ।
ହଁ ବା,
ମା ଲୋ ଦୟାମୟୀ, କୃପାମୟୀ, କରୁଣାମୟୀ ମା, ଅଭୟ ବରଦାୟିନୀ ମା, ଆମ ଦି ନନାଙ୍କୁ ଘଣ୍ଟ ଘୋଡ଼େଇ ରଖିଥା ମା, ଦି ନନାଙ୍କୁ ସୁସ୍ଥ ରଖିଥା ମା।
ହଁ ମା ଲୋ, ଏ ଗାଁର ସବୁ ସୁଖ ଦୁଃଖ ବୁଝୁଥା ଲୋ ମା।
ଆମ ତୁଣ୍ଡରେ ନୀତି ମହାପ୍ରଭୁଙ୍କ କଥା କୁହାଉଥା ମା, ମହାପ୍ରଭୁଙ୍କ ଗୀତ ବୋଲଉଥା ଲୋ ମା।
ହଁ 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 ମା ଲୋ,
ଅଗଣିତ ପ୍ରାଣର କଲ୍ୟାଣ ପାଇଁ ଏ ପ୍ରାଣ ଯାଉ ଲୋ ମା।
ହଁ ମା ଲୋ, ଚାଲ ଚାଲ।
ହଁ, ଯିବା, ପଳେଇବା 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 ପଳେଇବା।
ହଁ, ବଢିଆ ଦର୍ଶନ। ଛୁଆ ଉଠିଲ ଟିକେ, ଉଠ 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 ଇରେ ଇରେ ଘୋଡ଼ା, ଇରେ ଘୋଡ଼ା ନାଚ।
ଗହଳି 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 କାଟିକି ଚାଲ। ଉଠ ଭାଇ, ଉଠ ଉଠ। ଆ ଆହା,
ବଜାର ବାଇକ ବଜା ତିନା ବରଙ୍ଗେ ବାୟୁ ବାଜା ମୋ ବାୟକରେ, ଛାଡ଼ି ଦୂର ଦେଶ ନ ଯା ମୋ ବାୟକରେ।
ଘୋଡ଼ା ବଢିଆ ନାଚ।
ବାଇରେ ରଙ୍ଗେ ଖଡ଼ା ପଞ୍ଚମରେ ବାଜା ଦେବୁ ବଜାଇ ମୋ ବାୟକର, ଆରେ ବାୟକରେ ନାଚିବ ଚଇତି ଘୋଡ଼ା ମୋ ବାୟକରେ।
ଆହା
ଗାଇ ଗଲେ ଗରଡ଼ାକୁ ପଞ୍ଚମରେ ବାଜା ଦେବୁ ବଜାଇ ମୋ ବାୟକର, ଆରେ ବାୟକରେ ବାଜ ଯିବ ଏବେ 16 କୋଷକୁ ମୋ ବାୟକରେ। ଭାଇକି ଚବିଡ଼ା ମେଢ଼ା ବହୁ ଚନକର ବଜି ବାଜିବ ମୋ ବାୟକର, ଆରେ ବାୟକରେ ନାଚୁଛି ଚଇତି ଘୋଡ଼ା ମୋ ବାୟକରେ।
ଆହା,
ସନକନ ବରଗତ ପଞ୍ଚମରେ ବାଜା ଥିଲା ବଜାଇ ମୋ ବାୟକର, ଆରେ ବାୟକରେ ଅରଗୁଳ ହରିପୁର ପଞ୍ଚାୟତ ମୋ ବାୟକରେ।
ହଁ, ରହିଯା।
ରହିଯା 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 ନନା,
ନମସ୍କାର ନମସ୍କାର।
ହଁ, ଓଳିକି ଓଳିକି ଦି ପଣ୍ଡାଙ୍କର ଓଳିକି। ଆମେ ଯାଉଥିଲୁ, ଗାଁ ବୁଲୁଥିଲୁ, ତମର ଏ ବାଜାପଟା ଶୁଣି ଆମେ ପଶିଲା ବେଳକୁ ତ ଦେଖିଲା ବେଳକୁ ଯୋଉ କଳା ଘୋଡ଼ା ଧଳା ଘୋଡ଼ା, ଆଉ
ଆଜ୍ଞା ଆଜ୍ଞା ଆଜ୍ଞା, ଆମର ତ କର୍ମ ବ୍ୟବସାୟୀ ଆଉ।
ବଢିଆ ଘୋଡ଼ା ନାଚ ଆପଣ ଗାଇବାରେ ଯେମିତି, ବାକି ଆପଣଙ୍କ ଦି ପାଖରେ ଯୋଉ ଦି ଯୁବକ ଭାଇ ମୋର ଅଛନ୍ତି
ଆଜ୍ଞା ଆଜ୍ଞା,
ବଢିଆ ନାଚିଲେ ଇଏ।
ଏମାନେ ନାଚିବାରେ ସେମିତି, ଆଉ ଆପଣ ତିନି ଜଣଙ୍କୁ ଗୋଟିଏ ପଲ୍ଲାରେ ପକେଇଲେ ଯେତେ, ଏକା ଏଇ ଭାଇର ବାଜା ହଉଛି ସେତେ
ହଁ ହଁ ହଁ, ଦେଖେ ହଉଲ ନମ୍ବର ଏଇ ନନା ଏଇ ବାଡ଼ିରେ ପାହାର ପକଉଛି ପକେଇ।
ସେ ତ ଆମର ମୂଳ ଆଜ୍ଞା। ଆଉ
ଭଲ ବାଜିବ।
ହଁ ହଁ, ଏ ନାଇଁ ନାଇଁ, ଏ ନାଇଁ, ବାଜିବନି ବାଜିବନି,
ହଁ, ସେଥିରେ ନୁହେଁ ଆଜ୍ଞା।
ଟିକେ ବୁଲିଲ ବୁଲିଲ ବୁଲ ବା ଟିକେ ବଜେଇବା ଦେଖିଆ।
ଏ ନାଇଁ ନାଇଁ ନାଇଁ, ମୁଁ ଜାଣିଛି ତମେ ମତେ ବାଡ଼େଇବ। ଏ ନାଇଁ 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 ନାଇଁ,
ଭାଇନା ନାଁ କ'ଣ?
ସୁକାନ୍ତ ଚୌହାନ, ବୟସ 48 ବର୍ଷ ଆଜ୍ଞା।
ବୟସ କେତେ ହେଲାଣି? କୈବର୍ତ୍ତ ଘରର ପୁଅ। କେତେ ବର୍ଷ ହେଲାଣି ଏ ଘୋଡ଼ା ନାଚ ପରମ୍ପରାକୁ ଆସିଲେ?
ଏ ତ ମୋ ଜେଜେ ଗୋସାଇଁ ବାବା ମୂଳରୁ ରହିଛି ଆଉ।
ଏ ଯୋଉ ଗୀତ ଗୁଡ଼ା ସବୁ ଗାଉଛନ୍ତି
ଆଜ୍ଞା
ହଁ,
ଆପଣଙ୍କୁ କିଏ ଶିଖେଇଥିଲା ପ୍ରଥମେ?
ଆଜ୍ଞା, ଏ ଗୀତ ଶିକ୍ଷା ଶିଖିନି ଆରେ ଆଜ୍ଞା।
ଶୁଣି ଶୁଣି
ଇଏ ତ ଷାଠ ଗଛ ପତ୍ର ଯାହାକୁ ଦେଖିବ ଆଜ୍ଞା।
ଏମିତି ଗାଇପାରିବ। ଆଚ୍ଛା, ଆମ ଦି ନନାଙ୍କ ବିଷୟରେ ଗାଇଲେ ଦେଖିବା ପଦେ।
କାରିଗନି କଲେ ଖଣ୍ଡା ନଇଲେ ମୋ ମୋହନ ଉପରେ ବଣ୍ଡ, ଆଉ ଦିନେ ଧତର ମଳ ଧଣ୍ଡା, ବାଟେ ଯାଉଥିଲି ଭେଟିଲି ଏବେଲେ ଚକୁଳିଏ ଦୁଇ ପଣ୍ଡା। ଗାଇ ନା ଦେଲି ନାଚି ନଇଲେ ମୋ ବାଳୁଙ୍ଗା ପକାଅ ବାଚ, ଭାଇ ନାହେ ଗାଇ ନା ଦେଲି ନାଚି, ଆପଣଙ୍କ ବୃତ୍ତି ଖରାପ ରସାଏ ଗ୍ରାମେ ଗ୍ରାମେ ବୁଲୁଛନ୍ତି।
ରହିଯା,
ହଉ ଭାଇ, ମିଶିଲୁ, କଥା ହେଲୁ, ବଢିଆ ଲାଗିଲା। ପାଖରେ ଯୋଉ ଯୁବକ ଭାଇ ଅଛନ୍ତି ଘୋଡ଼ା ନାଚ କରୁଛନ୍ତି ତାଙ୍କୁ ଟିକେ ଦିଅନ୍ତୁ।
ତାକୁ ଟିକେ ଦିଅ।
ଭାଇ ମୋର ନାଁ କ'ଣ?
ଗତିନାଥ କର।
ବୟସ କେତେ ହେଲାଣି?
26।
ଇଏ ଘୋଡ଼ା ନାଚ ପରମ୍ପରାରେ କେତେ ବର୍ଷ ହେଲା ରହିଲେଣି?
ମୋ ଜେଜେବାପା ମୂଳରୁ କରୁଛି।
ଘୋଡ଼ାଙ୍କର ଘୋଡ଼ି ଅଛନ୍ତି ନା ନାହାନ୍ତି?
ନା, ବାହା ହେଇନାହାନ୍ତି।
ହେଇନାହାନ୍ତି।
ନାଇଁ,
ହଉ, ଇଏ ନାଚରେ ପଶିବାକୁ ପ୍ରଥମ ପ୍ରେରଣା କିଏ ଦେଲେ?
ମୋ ଜେଜେ ଦେଲେ।
କହିଲେ ନାତି ଟୋକା ତୁ ଘୋଡ଼ା ଧରିକି ନାଚ।
ଆଜ୍ଞା।
ହଁ ରେ ଭାଇ, ଏମିତି ବୋଝ ମୁଣ୍ଡେଇଥାଅ। ଏ ଦୁନିଆରେ ସମସ୍ତେ ନିଜ ପିଲା ନିଜ ପରିବାର ପାଇଁ ରୋଜଗାର କରନ୍ତି ଆଉ ବୋଝ ମୁଣ୍ଡାନ୍ତି, କିନ୍ତୁ କୋଟିଏ ଭିତରେ ଗୋଟିଏ ଲୋକ ଯିଏ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ମୁଣ୍ଡେଇଛି।
ଆଜ୍ଞା।
ଏ କାନ୍ଧକୁ ବଳ ଦିଅ ପ୍ରଭୁ, ଏ
ହଁ,
ଆଜ୍ଞା।
ବାହୁକୁ ସାମର୍ଥ୍ୟ ଦିଅ।
ନାଇଁ ଯେ ନନା, ଖାଲି ଗୋଟାଏ କଥା, ତୁ ବାପା ଏ ଦିନ ସାରା ଏମିତି ଘୋଡ଼ା ଭିତରେ ପଶି ରହୁଛୁ, ସେ ଡ୍ରେସ୍ ଭିତରେ ପଶି ରହୁଛୁ, ଝାଳ ବହୁଥିବ, ହଁ, କୁଣ୍ଡେଇ ରାମ୍ପି ହଉନି?
ଏ ଓ ଓ
ନାଇଁ ଆଜ୍ଞା।
ହଁ, ଆଉ
ତମେ ସେଇ କଥା ଭାବୁଛ, ମୁଁ କିନ୍ତୁ ତାଙ୍କର ଆଉ ଗୋଟେ ଲାଭ ଭାବୁଛି।
କ'ଣ?
ଏ ଘୋଡ଼ା ତ ରହିଲା, ଲୁଙ୍ଗି ଗାମୁଛା ଆଉ କ'ଣ ଦରକାର,
ହଁ ନନା, ବାସ୍, ବଢିଆ ବଢିଆ।
ପଇସା ବଞ୍ଚିଗଲାନି। ହଉ, ଏ ଭାଇଙ୍କ ପାଖକୁ ଯିବା।
ହଁ
ଭାଇ ମୋର ନାଁ କ'ଣ?
ଗତିଶ୍ୱର ମଣ୍ଡଳ।
ଗତୀଶ୍ୱର ମଣ୍ଡଳ। ବାପାଙ୍କ ନାଁ?
ରମାକାନ୍ତ ମଣ୍ଡଳ।
ବାହା ହେଇଛନ୍ତି?
ନା।
କୈବର୍ତ୍ତ ଘରର ପୁଅ।
ହଁ।
ନନା, ଏ ମୂଲକର କୈବର୍ତ୍ତ ଘରର ପୁଅ ତାଙ୍କ ମାଟି, ତାଙ୍କ ସଂସ୍କୃତି, ତାଙ୍କ ପରମ୍ପରା ବଢ଼ିଆ ବଞ୍ଚେଇଛନ୍ତି।
ହଁ ହଁ,
ବାପା ଆଗରୁ ଏଇ ନାଚ କରୁଥିଲେ?
ନାଇଁ ନାଇଁ।
ଆଉ ତମ ଘରେ କିଏ କରୁଥିଲେ ଏ ନାଚ?
ଆମ ଜେଜ।
ତାପରେ ତମେ ହେଲ।
ହଁ।
ଯୋଉଦିନ ତମେ ଏ ବେଶ ହେଇକି ଗାଁ ଦାଣ୍ଡରେ ନାଚିଲ, ସେଦିନ ପ୍ରଥମେ ପ୍ରଶଂସା କି ବେଶୀ କିଏ କରିଥିଲେ?
ଆମ ଜେଜ ଥିଲେ।
ଜେଜେ ଏବେ ନାହାନ୍ତି।
ଆଉ ସ୍ତ୍ରୀ
ସିଏ ଆଜ୍ଞା ଆଇନି।
ବାହା ହେଇନି?
ନା।
ଜଲ୍ଦି ବାହା ହେଇଯାଉ।
କାହିଁକି କାହିଁକି?
ହଁ, ନାଇଁ, ଏଇଟା ଖରା ତରାରେ ବୁଲୁଛି, ଦାୟିତ୍ୱ ପତ୍ର କେହି ନେଉନାହାନ୍ତି। ସ୍ତ୍ରୀଟିଏ ହେଲେ ତାର ଦାୟିତ୍ୱ ପତ୍ର ନେବ।
ହଁ, ବୋଉ ନଉଛି।
ମୋ ବୋଉ ନଉଛି। ହଁ।
ହଁ, ବଢ଼ିଆ।
ହଁ, ବୋଉ ଥାଉ ଥାଉ ସ୍ତ୍ରୀ କ'ଣ ଦରକାର?
ନା, ଠିକ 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 ଠିକ।
କିଛି ଦରକାର ନାହିଁ।
ହଁ
ବାପା ଲୋ, ବାହା ହେଇନୁ ଭଲ କରୁଛୁ।
ଆଜ୍ଞା ଲୋ। ହଁ।
ତୁ ଦିନେ ବାଜା ବଜେଇ ବାହା ହେବାକୁ ଯିବୁ, ଯିଏ ଆସିବ ତୋର ସବୁଦିନ ବଜେଇବ।
ହଁ, ବଡ଼ ବଢ଼ିଆ କଥା।
ଆଚ୍ଛା, ବାୟକ ଭାଇ ପାଖକୁ ଫେରିବା।
ହଁ,
ବାୟକ ଭାଇ ବଢିଆ ବଜଉଥିଲେ ନା କ'ଣ?
ବିଷ୍ଣୁ ବେହେରା।
ବିଷ୍ଣୁ ବେହେରା।
ବୟସ କେତେ ହେଲାଣି?
ବୟସ ଆଜ୍ଞା 49।
ଆଚ୍ଛା, କେତେ ବର୍ଷ ହେଲା ଏ କାନ୍ଧରେ ପକେଇଛ ଆକୁ?
ଆଜ୍ଞା, ମୋତେ 15 ବର୍ଷଠୁ।
15 ବର୍ଷରୁ ଏ କାନ୍ଧରେ ପଡ଼ିଛି।
ଆଜ୍ଞା।
ଏସବୁ କିଏ ଶିଖେଇଥିଲେ ଆପଣଙ୍କୁ ଢୋଲ ବଜେଇବା?
ଆଜ୍ଞା, କ'ଣ ତ ବାପା ଜେଜେ ମାନେ କରିଯାଉଥିଲେ, ମୁଁ ତାଙ୍କ ଇଏରେ ଦେଖି
ଦେଖି ଦେଖି ଦେଖି ଦେଖି।
ଦେଖା ଦେଖି କଲେ।
ଦେଖି
ତାପରେ ଏବେ ଯୋଉ ସବୁ ବଜଉଛନ୍ତି ଏ ଲୋକ କଳାରେ, ଆ ପାଇଁ କାହାଠୁ କିଛି ଶିଖିଲେ ନା ଦେଖି ଦେଖିକି?
ଆଜ୍ଞା। ନାଇଁ ଆଜ୍ଞା, ଶିଖିଛୁ। ଆଉ ନ ଶିଖିଲେ ଦେଖିକି କ'ଣ ହେଇପାରିବ?
କୋଉଠୁ ଶିଖିଲେ?
ଗୁରୁ ନଥାଇ କେଉଁଠୁ ଆମେ ଜ୍ଞାନ ପାଇପାରିବୁ?
ହଁ, ଗୁରୁ ନଥାଇ ଦିବ୍ୟ ଜ୍ଞାନ ତୁ କାହୁଁ ପାଇବୁ ଅର୍ଜୁନ।
ହଁ, ଅର୍ଜୁନ।
ଆଜ୍ଞା।
ଶେଷରେ ଗୁରୁ ଆପଣଙ୍କୁ ଶିଖେଇଲେ।
ଆଜ୍ଞା।
ହଁ,
ଆଧରେ କେତେ ଟଙ୍କା ରୋଜଗାର ହେଇଯାଉଛି?
କ'ଣ ଆଜ୍ଞା, ସବୁବେଳେ ବିଦ୍ୟା ଆମର ନାହିଁ, କର୍ମ ନାହିଁ।
ଆଚ୍ଛା,
ଆକୁ ଛାଡ଼ି ଆଉ କ'ଣ କାମ କର?
ହଁ, ଆଉ ଆମେ ସବୁ ଜମିବାଡ଼ି କାମ ସବୁ।
ବୁଝାବୁଝି, ଚାଷବାସ କାମ କର।
ହଁ ଆଜ୍ଞା।
ହଉ ହଉ ନନା, ଡେରି କର ନା, ସମ୍ପର୍କର ଗୁଆ ସମସ୍ତଙ୍କୁ ବଢ଼ାଅ।
ହଁ, ହଉ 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 ହଉ, ହାତ ଦେଖା ବାପା। ତୁ ଟୋଟାଲ ବାହା ହବୁନୁ ହେଲା। ସାରେ, ଏ ଗୁଆକୁ ସାଇତି ରଖିବ। ହଁ, ଧଳା ଘୋଡ଼ା, ଏ ଗୁଆକୁ ସାଇତି ରଖିଥବ। ବାୟକ ଭାଇ, ବଢ଼ିଆ ବଜେଇଲ, ଏ ଗୁଆକୁ ସାଇତି ରଖିଦବ।
ଆଜ୍ଞା।
ଏଟା ପାଣି ତୋଳା ବଜେଇ ଦିଅ, ଆମେ ପଳେଇବୁ।
ଆଚ୍ଛା, ରେଡ଼ି ହଉ।
ପାଣି ତୋଳା ବାଜା କେମିତି ସିଏ କେମିତି ଜାଣିବେ?
ମୁଁ ପାଟିରେ କହିବି।
ନିଜେ ପାଟିରେ କହିକି ଶୁଣାଅ।
ଆଚ୍ଛା ହଉ। ଢା କିଟା କିଟାଡ଼ି ଚିଡ଼ି କିଟା, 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 ଢା କିଟା କିଟାଡ଼ି ଚିଡ଼ି କିଟା।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।